ନମସ୍କାର, ମୁଁ ସାର୍ ସାଗର। ଆଜିର ପ୍ରସଙ୍ଗ ସେଇ 20ଟି ପ୍ରଶ୍ନ। ସୁଭାଶିଷ ଷଡ଼ଙ୍ଗୀ, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ଯେଉଁ ପ୍ରଥମ ବ୍ୟକ୍ତି ସୁଭାଷ ଷଡ଼ଙ୍ଗୀ ସ୍ୱର ଉଠାଇ ଆସିଛନ୍ତି, ସେଇ ସୁଭାଷ ଷଡ଼ଙ୍ଗୀ ବିଦ୍ୟାଶ୍ରୀ ମ୍ୟାଡମଙ୍କୁ ପଚାରୁଛନ୍ତି 20ଟି ପ୍ରଶ୍ନ। ତ ଚାଲ ଜାଣିବା ସେଇ 20ଟି ପ୍ରଶ୍ନ କଣ। ସୁଭାଶିଷ ଷଡ଼ଙ୍ଗୀଙ୍କ ପ୍ରଥମ ପ୍ରଶ୍ନ, ବିଦ୍ୟାଶ୍ରୀ, ଆଦିତ୍ୟ ସେଦିନ ମନ୍ଦିରରୁ କେତେବେଳେ ଓ କେଉଁ ରାସ୍ତାରେ ଫେରିଥିଲେ? ବିଦ୍ୟାଶ୍ରୀ, ଆଦିତ୍ୟ ସେଦିନ ମନ୍ଦିରରୁ କେତେବେଳେ ଏବଂ କେଉଁ ରାସ୍ତାରେ ଫେରିଥିଲେ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେଦିନ ଝଗଡ଼ା କ'ଣ ପାଇଁ ହେଇଥିଲା? ଚିନ୍ମୟୀଙ୍କ କଥାକୁ ନେଇ ନା ଚାକିରି କରିବାକୁ ନେଇ ଝଗଡ଼ା ହେଇଥିଲା ନା ଅନ୍ୟ କିଛି? ଭଲସେ ଶୁଣନ୍ତୁ, ସେଦିନ ଝଗଡ଼ା କ'ଣ ପାଇଁ ହେଇଥିଲା? ଚିନ୍ମୟୀଙ୍କ କଥାକୁ ନେଇ ନା ଚାକିରି କରିବାକୁ ନେଇ ଝଗଡ଼ା ହେଇଥିଲା ନା ଅନ୍ୟ କିଛି କାରଣ ଥାଇପାରେ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଦ୍ୱିତୀୟ ପ୍ରଶ୍ନ। ବର୍ତ୍ତମାନ ପଢିବା ତୃତୀୟ ପ୍ରଶ୍ନ। ସେଦିନ ଆଦିତ୍ୟ ହାତ କାଟିବାକୁ ଯାଇଥିଲେ, ତାହେଲେ ବିଦ୍ୟାଶ୍ରୀ କାହିଁକି କାହାକୁ ନ ଜଣେଇ ଏକୁଟିଆ ଛାଡି ଆସିଲେ? ଏଠି ବହୁତ କିଛି ପ୍ରଶ୍ନ ଲୁଚି ରହୁଛି। ତ ଏଠି ସୁଭାଷ ଷଡ଼ଙ୍ଗୀ ତୃତୀୟ ପ୍ରଶ୍ନ ପଚାରୁଛନ୍ତି, ସେଦିନ ଆଦିତ୍ୟ ହାତ କାଟିବାକୁ ଯାଉଥିଲେ, ତାହେଲେ ବିଦ୍ୟାଶ୍ରୀ ମ୍ୟାଡାମ କାହିଁକି କାହାକୁ ନ ଜଣାଇ ଏକୁଟିଆ ଛାଡି ଆସିଲେ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ତୃତୀୟ ପ୍ରଶ୍ନ। ବର୍ତ୍ତମାନ ଜାଣିବା ଚତୁର୍ଥ ପ୍ରଶ୍ନ କଣ। ଦୁଇ ଜଣଙ୍କ ଭିତରେ ଫୋନ ଅଦଳବଦଳ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଚତୁର୍ଥ ପ୍ରଶ୍ନ। ଦୁଇ ଜଣଙ୍କ ମଧ୍ୟରେ ଫୋନ ଅଦଳବଦଳ କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି? ଘଟଣା ଦିନ କାହା ଫୋନ କାହା ପାଖରେ ଥିଲା? ଖାଲି ଫୋନ ଅଦଳବଦଳ ହୋଇଥିଲା କି ନା ସିମ୍ ବି ଅଦଳବଦଳ ହୋଇଥିଲା? ଏହା ଥିଲା ସବୁଠୁ ଜରୁରୀ ପ୍ରଶ୍ନ, ଯୋଉଟା ଥିଲା ଚତୁର୍ଥ ପ୍ରଶ୍ନ। ଘଟଣା ଦିନ ଫୋନ ଅଦଳବଦଳ ହୋଇଥିଲା, ଯଦି ହୋଇଥିଲା ଖାଲି ଫୋନ ହୋଇଥିଲା ନା ସିମ୍ କାହା ପାଖରେ ସିମ୍ ବି ଅଦଳବଦଳ ହୋଇଥିଲା କି? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଚତୁର୍ଥ ପ୍ରଶ୍ନ। ବର୍ତ୍ତମାନ ଜାଣିବା ପଞ୍ଚମ ପ୍ରଶ୍ନ କଣ ପଚାରିଥିଲେ ସୁଭାଷ ଷଡ଼ଙ୍ଗୀ ବିଦ୍ୟାଶ୍ରୀ ମ୍ୟାଡାମଙ୍କୁ। ସେଦିନ କେତେବେଳେ ବିଦ୍ୟାଶ୍ରୀ ଘରୁ ବାହାରକୁ ଗଲେ, ଏକଥା ସ୍ପଷ୍ଟ ନ କରିବାର ଉଦ୍ଦେଶ୍ୟ କଣ? ସେଦିନ ବିଦ୍ୟାଶ୍ରୀ କେତେବେଳେ ଘରୁ ବାହାରକୁ ଗଲେ, ଏକଥା ସ୍ପଷ୍ଟ ନ କରିବାର ଉଦ୍ଦେଶ୍ୟ କଣ? ସିସିଟିଭିରେ ମିଛ ଧରା ପଡିଯିବା ଭୟରେ କାହାକୁ କହୁନାହାନ୍ତି ତ? ସିସିଟିଭି ଫୁଟେଜ ଦାବି କରୁନ କାହିଁକି? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଷଷ୍ଠ ପ୍ରଶ୍ନ। ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ପଞ୍ଚମ ପ୍ରଶ୍ନ। ଆମେ ଆପଣଙ୍କୁ ସୁଭାଷ ଷଡ଼ଙ୍ଗୀଙ୍କର 20ଟି ପ୍ରଶ୍ନ ଜଣେଇବୁ। ଯେଉଁ ସୁଭାଷ ଷଡ଼ଙ୍ଗୀ ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ସ୍ୱର ଉଠି ଆସିଛନ୍ତି, ସେ ବିଦ୍ୟାଶ୍ରୀ ମ୍ୟାଡମଙ୍କୁ 20ଟି ପ୍ରଶ୍ନ ପଚାରିଛନ୍ତି। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ ଷଷ୍ଠ ପ୍ରଶ୍ନ। ଝଗଡ଼ା ସମୟରେ ବା ପରେ ଶିବାନୀଙ୍କୁ ଏତେଥର କାହିଁକି ଫୋନ କରିଥିଲେ ବିଦ୍ୟାଶ୍ରୀ? ଝଗଡ଼ା ସମୟରେ ବା ପରେ ଶିବାନୀକୁ ଏତେଥର କାହିଁକି ଫୋନ କରିଥିଲେ ବିଦ୍ୟାଶ୍ରୀ? କଲ୍ ବ୍ୟାକ୍ ବେଳେ ସେ କେଉଁଠି ଥିଲେ? ଏତେ ଟେନସନ ଭିତରେ ସେ କଣ ସତରେ ଶିବାନୀଙ୍କ ସହ ନର୍ମାଲ କଥାବାର୍ତ୍ତା ହୋଇଥିଲେ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଷଷ୍ଠ ପ୍ରଶ୍ନ। ଏତେ ଟେନସନ ଭିତରେ ବିଦ୍ୟାଶ୍ରୀ କଣ ନର୍ମାଲ କଥା ହେଇଥିଲେ ଶିବାନୀଙ୍କ ସହିତ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଷଷ୍ଠ ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ ସପ୍ତମ ପ୍ରଶ୍ନ। ବିଦ୍ୟାଶ୍ରୀ ଝଗଡ଼ା ବିଷୟରେ ଶାଶୁ ଶ୍ୱଶୁରକୁ କି ନିଜ ବାପା ମାଙ୍କୁ ନ ଜଣେଇ ବିକାଶକୁ କାହିଁକି ଜଣେଇଲେ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ସପ୍ତମ ପ୍ରଶ୍ନ। ବିଦ୍ୟାଶ୍ରୀ ଝଗଡ଼ା ବିଷୟରେ ଶାଶୁ ଶ୍ୱଶୁର ବା ନିଜ ବାପା ମାଙ୍କୁ ନ ଜଣାଇ ବିକାଶକୁ କାହିଁକି ଜଣାଇଲେ? କଣ ନିଜ ଘର ଲୋକଙ୍କ ଠାରୁ ବିକାଶ ଅଧିକ ବିଶ୍ୱାସୀ ଥିଲେ ନା ତାଙ୍କୁ ଫସେଇବାର ଯୋଜନା ଥିଲା? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ସପ୍ତମ ପ୍ରଶ୍ନ। ଝଗଡ଼ା ପରେ ନିଜ ଶାଶୁ ଶ୍ୱଶୁର ବା ନିଜ ବାପା ମାଙ୍କୁ ନ ଜଣାଇ କାହିଁକି ବିଦ୍ୟାଶ୍ରୀ ପ୍ରଥମେ ବିକାଶକୁ କଲ୍ କଲେ? କଣ ଏଠି ଯୋଜନା କରାଯାଇଛି ବିକାଶକୁ ଫସାଇବା ପାଇଁ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ସପ୍ତମ ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ ଅଷ୍ଟମ ପ୍ରଶ୍ନ। ରାତିରେ ସେ କେତେ ସମୟ ଆଉ କେଉଁଠି ଖୋଜିଥିଲେ? ରାତିରେ ସେ କେତେ ସମୟ ଆଉ କେଉଁଠି ଖୋଜିଥିଲେ? ଯଦି ଆଦିତ୍ୟ ନ ମିଳିଲେ ନିଜ ଘର ଲୋକଙ୍କ ମାଧ୍ୟମରେ କାହିଁକି ଖୋଜିଲେ ନାହିଁ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଅଷ୍ଟମ ପ୍ରଶ୍ନ। ରାତିରେ ସେ କେତେ ସମୟ ଆଉ କେଉଁଠି ଖୋଜିଥିଲେ? ଯଦି ଆଦିତ୍ୟ ନ ମିଳିଲେ ନିଜ ଘର ଲୋକଙ୍କ ମାଧ୍ୟମରେ କାହିଁକି ଖୋଜିଲେ ନାହିଁ ବିଦ୍ୟାଶ୍ରୀ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଅଷ୍ଟମ ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ ନବମ ପ୍ରଶ୍ନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଦ୍ୟାଶ୍ରୀ କେଉଁ ମୋବାଇଲ ବ୍ୟବହାର କରୁଥିଲେ ଏବଂ କେଉଁ ମଡେଲର? ବିଦ୍ୟାଶ୍ରୀ କି ମୋବାଇଲ ବ୍ୟବହାର କରୁଥିଲେ ଓ କେଉଁ ମଡେଲ? ଆପଣଙ୍କ ଜୀବନରେ ଏମିତି ମୋବାଇଲ ଦେଖିଛନ୍ତି କି ଯେଉଁଥିରେ 4% ଚାର୍ଜରେ ରାତିରୁ ସକାଳ ଯାଏଁ ଭଏସ କଲ୍ ଓ ଭିଡିଓ କଲ୍ ସମ୍ଭବ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଦ୍ୟାଶ୍ରୀ କି ମୋବାଇଲ ବ୍ୟବହାର କରୁଥିଲେ ଓ କେଉଁ ମଡେଲର? ଆପଣଙ୍କ ଜୀବନରେ ଏମିତି ମୋବାଇଲ ଦେଖିଛନ୍ତି ଯେଉଁଥିରେ 4% ଚାର୍ଜରେ ଜଣେ ରାତିରୁ ସକାଳ ଯାଏଁ ଭଏସ କଲ୍ ଓ ଭିଡିଓ କଲ୍ ସମ୍ଭବ?
ଏମିତି ମିଛ କହିବାର ଉଦ୍ଦେଶ୍ୟ କ'ଣ? ଏହା ଥିଲା ସୁଭାଶିଷ ଷଡ଼ଙ୍ଗୀଙ୍କ ନବମ ପ୍ରଶ୍ନ। ସେଦିନ ମୋବାଇଲ ସୁଇଚ ଅଫ୍ କରି ଅନ୍ୟ ସିମ୍ ବ୍ୟବହାର କରିଥିଲ ନା ଲୋକେସନ ଟ୍ରାକ୍ ନ କରିବା ପାଇଁ ସୁଇଚ ଅଫ୍ କରିଥିଲ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ନବମ ପ୍ରଶ୍ନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏମିତି ମୋବାଇଲ କି ଅଛି କି ଯେଉଁ ମୋବାଇଲରେ 4% ଚାର୍ଜରେ ଜଣେ ରାତି ସାରାରୁ ରାତିରୁ ସକାଳ ଯାଏଁ ଭଏସ କଲ୍ ଓ ଭିଡିଓ କଲ୍ କରିପାରିବ? ଏବଂ ସେଦିନ ମୋବାଇଲ ସୁଇଚ ଅଫ୍ କରି ଅନ୍ୟ ସିମ୍ ବ୍ୟବହାର କରିଥିଲ ନା ଲୋକେସନ ଟ୍ରାକ୍ ନ କରିବା ପାଇଁ ସୁଇଚ ଅଫ୍ କରିଥିଲ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଦ୍ୟାଶ୍ରୀ ମ୍ୟାଡାମଙ୍କ ମୋବାଇଲ ବାରମ୍ବାର ସୁଇଚ ଅଫ୍ ହୋଇଛି, ତ ଏଠି ପ୍ରଶ୍ନ ଉଠୁଛି, ଲୋକେସନ ଟ୍ରାକ୍ ନ କରିବା ପାଇଁ ବିଦ୍ୟାଶ୍ରୀ ମ୍ୟାଡାମ ମୋବାଇଲ ସୁଇଚ ଅଫ୍ କରୁନଥିଲେ ତ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ନବମ ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ ଦଶମ ପ୍ରଶ୍ନ। ସେଦିନ ବିଦ୍ୟାଶ୍ରୀ କାହା କାହା ସହ କଥା ହେଉଥିଲେ? ସେଦିନ ବିଦ୍ୟାଶ୍ରୀ କାହା କାହା ସହ କଥା ହେଉଥିଲେ ଓ କାହାକୁ ସବୁ ଭେଟିଛନ୍ତି? ସିଡିଆର ଚେକ୍ ପାଇଁ ଦାବି କରୁନ କାହିଁକି? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ ଦଶମ ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ 11ତମ ପ୍ରଶ୍ନ। ଆଦିତ୍ୟ ସେଦିନ କେଉଁ ଡ୍ରେସ୍ ପିନ୍ଧିଥିଲେ? ଆଦିତ୍ୟ ସେଦିନ କେଉଁ ଡ୍ରେସ୍ ପିନ୍ଧିଥିଲେ? ସେଦିନ ପିନ୍ଧିଥିବା ଡ୍ରେସ୍ ହଜିଛି ନା ଅନ୍ୟ ଡ୍ରେସ୍? ଏକଥା ଆରମ୍ଭରୁ କାହିଁକି କହୁନାହାନ୍ତି ବିଦ୍ୟାଶ୍ରୀ ମ୍ୟାଡାମ? ଏହାର କାରଣ କଣ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 11ତମ ପ୍ରଶ୍ନ। ବର୍ତ୍ତମାନ ଜାଣିବା 12 ନମ୍ବର ପ୍ରଶ୍ନ କଣ। ବିଦ୍ୟାଶ୍ରୀ ସେଦିନ କେଉଁ ଫର୍ମ ପକେଇଛ? ଆପଣ ସମସ୍ତେ ଜାଣିଥିବେ, ବିଦ୍ୟାଶ୍ରୀ ଘରୁ ଯାଇଥିଲେ ଫର୍ମ ପକେଇବାକୁ। ତ ସୁଭାଷ ଷଡ଼ଙ୍ଗୀ ଏଠି ଦାବି କରୁଛନ୍ତି ବିଦ୍ୟାଶ୍ରୀ ମ୍ୟାଡାମ କିଛି, ବିଦ୍ୟାଶ୍ରୀ ସେଦିନ କେଉଁ ଫର୍ମ ପକେଇଛ ଏବଂ କେଉଁ ସାଇବର କେଫ୍ରୁ? ବିଦ୍ୟାଶ୍ରୀ ସେଦିନ କେଉଁ ଫର୍ମ ପକେଇଛ ଏବଂ କେଉଁ ସାଇବର କେଫ୍ରୁ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 12 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଜାଣିବା 13 ନମ୍ବର ପ୍ରଶ୍ନ କଣ ଥିଲା ବିଦ୍ୟାଶ୍ରୀ ମ୍ୟାଡାମ ପାଇଁ ସୁଭାଶିଷ ଷଡ଼ଙ୍ଗୀଙ୍କ। ଫେସବୁକ୍ ପୋଷ୍ଟ କିଏ କରିଛି ଓ କେଉଁ ମୋବାଇଲରୁ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 13 ନମ୍ବର ପ୍ରଶ୍ନ। ଫେସବୁକ୍ ପୋଷ୍ଟ କିଏ କରିଛି ଏବଂ କେଉଁ ମୋବାଇଲରୁ? ଫେସବୁକ୍ ପୋଷ୍ଟ କିଏ କରିଛି ଏବଂ କେଉଁ ମୋବାଇଲରୁ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 13 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଜାଣିବା 14 ପ୍ରଶ୍ନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସୁଇସାଇଡ ନୋଟ କିଏ ଲେଖିଥିଲେ? ସୁଇସାଇଡ ନୋଟ କିଏ ଲେଖିଥିଲେ ଓ ଶେଷ ଦୁଇ ପୃଷ୍ଠା ବିଦ୍ୟାଶ୍ରୀ ଲେଖିଥିଲେ କି? ଯଦି ଲେଖିଥିଲେ କାହିଁକି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସୁଇସାଇଡ ନୋଟ କିଏ ଲେଖିଥିଲେ? ଶେଷ ଦୁଇ ପୃଷ୍ଠା ବିଦ୍ୟାଶ୍ରୀ ଲେଖିଥିଲ କି? ଯଦି ଲେଖିଥିଲ କାହିଁକି ଲେଖିଥିଲ? ଏହା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟା ଥିଲା 14 ନମ୍ବର ପ୍ରଶ୍ନ। ଆମେ ଆପଣଙ୍କୁ ଜଣାଉଛୁ ସୁଭାଷ ଷଡ଼ଙ୍ଗୀଙ୍କ 20ଟି ପ୍ରଶ୍ନ ଯାହାକି ସିଧାସଳଖ ସେ ବିଦ୍ୟାଶ୍ରୀ ପଚାରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ 14ଟି ପ୍ରଶ୍ନର ଦେଇସାରିଛୁ। ବର୍ତ୍ତମାନ ଜାଣିବା ବିଦ୍ୟାଶ୍ରୀଙ୍କର ସୁଭାଷ ଷଡ଼ଙ୍ଗୀଙ୍କ 15 ପ୍ରଶ୍ନ କଣ ଥିଲା ବିଦ୍ୟାଶ୍ରୀ ମ୍ୟାଡାମଙ୍କ ପାଇଁ। ସୁଭାଷ ଷଡ଼ଙ୍ଗୀଙ୍କ 15 ନମ୍ବର ପ୍ରଶ୍ନ, ଚିନ୍ମୟୀଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଲା ପରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ଜୀବନରେ ଆସିଥିଲେ ନା ବିଦ୍ୟାଶ୍ରୀ ଆସିଲା ପରେ ଆଦିତ୍ୟ ଚିନ୍ମୟୀଙ୍କୁ ଛାଡ଼ିଥିଲେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ସାଇକୋଲୋଜି ଏଣ୍ଟ୍ରି କରୁଛନ୍ତି। ସୁଭାଶିଷ ଷଡ଼ଙ୍ଗୀଙ୍କ 15 ନମ୍ବର ପ୍ରଶ୍ନ, ଚିନ୍ମୟୀଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଲା ପରେ ଆଦିତ୍ୟ ଚିନ୍ମୟୀଙ୍କ ସହ ପ୍ରେମ ସମ୍ପର୍କ ଭାଙ୍ଗିଲା ପରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ଜୀବନରେ ଆସିଥିଲେ ନା ବିଦ୍ୟାଶ୍ରୀ ଆସିଲା ପରେ ଆଦିତ୍ୟ ଚିନ୍ମୟୀଙ୍କୁ ଛାଡ଼ିଥିଲେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଜଣେ ସୁନ୍ଦରୀଙ୍କୁ ଛାଡ଼ି ଅନ୍ୟ ଜଣେ ଅର୍ଦ୍ଧ ସୁନ୍ଦରୀଙ୍କୁ କାହିଁକି ପସନ୍ଦ କଲେ ଆଦିତ୍ୟ? ଜଣେ ସୁନ୍ଦରୀଙ୍କୁ ଛାଡ଼ି ଜଣେ ଅର୍ଦ୍ଧ ସୁନ୍ଦରୀଙ୍କୁ କାହିଁକି ପସନ୍ଦ କଲେ ଆଦିତ୍ୟ? ଚିନ୍ମୟୀଙ୍କ ସାଇକୋ ଦୋଷ ପାଇଁ ନା ବିଦ୍ୟାଶ୍ରୀ ବ୍ଲାକମେଲ କରିବାରୁ ଆଦିତ୍ୟ ବାଧ୍ୟବାଧକତାରେ ବିଦ୍ୟାଶ୍ରୀଙ୍କୁ ଗ୍ରହଣ କରିଥିଲେ? ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯୋଉଟାକି ଥିଲା 15 ନମ୍ବର ପ୍ରଶ୍ନ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଚିନ୍ମୟୀଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଗଲା ପରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ଜୀବନରେ ଆସିଥିଲେ ନା ବିଦ୍ୟାଶ୍ରୀ ଆସିଲା ପରେ ଆଦିତ୍ୟ ଚିନ୍ମୟୀଙ୍କୁ ଛାଡ଼ିଥିଲେ? ଜଣେ ସୁନ୍ଦରୀକୁ ଛାଡ଼ି ଜଣେ ଅର୍ଦ୍ଧ ସୁନ୍ଦରୀକୁ କାହିଁକି ଗ୍ରହଣ କଲେ ଆଦିତ୍ୟ? ଚିନ୍ମୟୀଙ୍କ ସାଇକୋ ଦୋଷ ପାଇଁ ନା ବିଦ୍ୟାଶ୍ରୀ ବ୍ଲାକମେଲ କରିବାରୁ ଆଦିତ୍ୟ ବାଧ୍ୟବାଧକତାରେ ବିଦ୍ୟାଶ୍ରୀଙ୍କୁ ଗ୍ରହଣ କରିଥିଲେ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 16 ପ୍ରଶ୍ନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ଜାଣିବା, ଏହା ଥିଲା 15 ପ୍ରଶ୍ନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ 16 ପ୍ରଶ୍ନ କଣ ଥିଲା ବିଦ୍ୟାଶ୍ରୀଙ୍କ ପାଇଁ। କେଉଁ ଭୟରେ ଓ କାହିଁକି ଆଦିତ୍ୟଙ୍କୁ ତରବରରେ ଲକଡାଉନରେ ବାହା ହୋଇଗଲେ? ଆଉ କିଏ ବାହା ହୋଇଯିବା ଭୟରେ ନା ଆଉ କିଛି? କେଉଁ ଭୟରେ ଓ କାହିଁକି ଆଦିତ୍ୟଙ୍କୁ ତରବରରେ ଲକଡାଉନରେ ବାହା ହୋଇଗଲେ ବିଦ୍ୟାଶ୍ରୀ? ଆଉ କିଏ ବାହା ହୋଇଯିବେ ନା ଆଉ କିଏ ବାହା ହୋଇଯିବା ଭୟରେ ନା ଆଉ କିଛି? ବିଦ୍ୟାଶ୍ରୀ ମ୍ୟାଡାମ ଜବାବ ଦିଅନ୍ତୁ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ 17 ପ୍ରଶ୍ନ କଣ ଥିଲା ବିଦ୍ୟାଶ୍ରୀ ମ୍ୟାଡାମଙ୍କ ପାଇଁ। ପ୍ରଥମେ ବିଦ୍ୟାଶ୍ରୀ କେଉଁ ଖୁସିରେ ସୁଇସାଇଡ ବୋଲି କହୁଥିଲେ? ପ୍ରଥମେ ବିଦ୍ୟାଶ୍ରୀ, ଆପଣ ଜାଣିଥିବେ, ପ୍ରଥମେ ବିଦ୍ୟାଶ୍ରୀ କହୁଥିଲେ ସୁଇସାଇଡ ବୋଲି। ତ ପ୍ରଥମେ ବିଦ୍ୟାଶ୍ରୀ କେଉଁ ଖୁସିରେ ସୁଇସାଇଡ ବୋଲି କହୁଥିଲେ? ଡାଏରୀ ମିଳିବା ପରେ ବହୁତ ଖୁସି ହୋଇଗଲେ, କିନ୍ତୁ ପରେ ହତ୍ୟା ବୋଲି କହିଲେ। ଏହାର କାରଣ କଣ? ପ୍ରଥମେ କେଉଁ ଖୁସିରେ ବିଦ୍ୟାଶ୍ରୀ ସୁଇସାଇଡ ବୋଲି କହୁଥିଲେ? ପରେ ଡାଏରୀ ମିଳିବା ପରେ ବହୁତ ଖୁସି ହୋଇଗଲେ, କିନ୍ତୁ ପରେ ନିଜ ମତ ବଦଳାଇଲେ ଏହା ହତ୍ୟା ହୋଇପାରେ। ତ ଏହାର କାରଣ କଣ?
ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 17 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ 18 ନମ୍ବର ପ୍ରଶ୍ନ। ଶବ ମିଳିବା ଦିନ ମିଡିଆ ସାମ୍ନାରେ ଘଣ୍ଟା ଘଣ୍ଟା ନିଜର କଥା ବଖାଣିବାର ଉଦ୍ଦେଶ୍ୟ କଣ ଥିଲା? ଶବ ମିଳିବା ଦିନ ମିଡିଆ ସାମ୍ନାରେ ଘଣ୍ଟା ଘଣ୍ଟା ନିଜର କଥା ବଖାଣିବାର ଉଦ୍ଦେଶ୍ୟ କଣ ଥିଲା? ଶବ ମିଳିବା ଦିନ ମିଡିଆ ସାମ୍ନାରେ ଘଣ୍ଟା ଘଣ୍ଟା ନିଜର କଥା, ନିଜ ମତ ଦେବାର ଉଦ୍ଦେଶ୍ୟ କଣ ଥିଲା? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 18 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ 19 ନମ୍ବର ପ୍ରଶ୍ନ କଣ ଥିଲା ବିଦ୍ୟାଶ୍ରୀ ମ୍ୟାଡାମଙ୍କ ପାଇଁ। ବାରମ୍ବାର ବୟାନ ବଦଳାଇବାର କାରଣ କଣ ଥିଲା? କଣ ଲୁଚେଇବାକୁ ଚାହୁଁଛନ୍ତି କି ବିଦ୍ୟାଶ୍ରୀ? ବାରମ୍ବାର ବୟାନ ବଦଳାଇବାର କାରଣ କଣ ଥିଲା? କଣ ଲୁଚିବାକୁ ଚାହୁଁଛନ୍ତି ବିଦ୍ୟାଶ୍ରୀ? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 19 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଜାଣିବା ସୁଭାଷ ଷଡ଼ଙ୍ଗୀଙ୍କ 20 ନମ୍ବର ପ୍ରଶ୍ନ, ସବୁଠୁ ଲାଷ୍ଟ ପ୍ରଶ୍ନ। ଆମେ ଆପଣଙ୍କୁ ପ୍ରଥମ କହି ଆସିଛୁ, ସୁଭାଷ ଷଡ଼ଙ୍ଗୀ ଯିଏକି ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ସ୍ୱର ଉପରେ ସ୍ୱର ଉଠାଇ ଆସିଛନ୍ତି ଆଦିତ୍ୟଙ୍କ ମୃତ୍ୟୁ ଜାଣିବା ପାଇଁ କଣ ରହିଛି ମୃତ୍ୟୁ ପଛର କାହାଣୀ, ଏବଂ ସେ ବିଦ୍ୟାଶ୍ରୀ ମ୍ୟାଡାମଙ୍କୁ 20ଟି ପ୍ରଶ୍ନ ପଚାରିଛନ୍ତି। ଆମେ ଆପଣଙ୍କୁ 19ଟି ପ୍ରଶ୍ନ ଦେଇସାରିଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବୁ ଥିଲା କଣ ସେଇ 20 ନମ୍ବର ପ୍ରଶ୍ନ। ତ ଚାଲନ୍ତୁ ଜାଣିବା ସେଇ 20 ପ୍ରଶ୍ନ କଣ। ଯିଏ ନିର୍ଦ୍ଦୋଷ ସେ ମିଛ କାହିଁକି କହିବ? ଯିଏ ନିର୍ଦ୍ଦୋଷ ସେ ମିଛ କାହିଁକି କହିବ? ଯଦି ତମେ ମିଛ କହୁଛ ତାହେଲେ ତମେ ନିର୍ଦ୍ଦୋଷ କେମିତି? ଯିଏ ନିର୍ଦ୍ଦୋଷ ସେ ମିଛ କାହିଁକି କହିବ? ଯଦି ତମେ ମିଛ କହୁଛ ତାହେଲେ ତମେ ନିର୍ଦ୍ଦୋଷ କେମିତି? ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 20ଟି ପ୍ରଶ୍ନ, ଯିଏକି ବିଦ୍ୟାଶ୍ରୀ ମ୍ୟାଡାମଙ୍କୁ ସିଧାସଳଖ ପଚାରିଛନ୍ତି 20ଟି ପ୍ରଶ୍ନ। ତ ବିଦ୍ୟାଶ୍ରୀ ମ୍ୟାଡାମ, ଯଦି ଆପଣ ନିର୍ଦ୍ଦୋଷ, ତ ଆପଣ ଯଦି ଆପଣ ନିର୍ଦ୍ଦୋଷ ତ ଆପଣ ଅନ୍ୟାସରେ ଏହି ପ୍ରଶ୍ନ ଉତ୍ତର ଦେଇପାରିବେ। ଏହା ହେଉଛି ସୁଭାଷ ଷଡ଼ଙ୍ଗୀଙ୍କ 20ଟି ପ୍ରଶ୍ନ, ଯିଏକି ସିଧାସଳଖ ବିଦ୍ୟାଶ୍ରୀ ମ୍ୟାଡାମଙ୍କୁ ପଚାରିଛନ୍ତି। ତ ଏଠି ପ୍ରଶ୍ନ ରହୁଛି, ଆଜି ଯାଏଁ ବିଦ୍ୟାଶ୍ରୀ ମ୍ୟାଡାମ ଏବଂ ସୁଭାଷ ଷଡ଼ଙ୍ଗୀ ମୁହାଁମୁହିଁ ହୋଇନାହାନ୍ତି। ହୁଏତ ଏ ଦୁଇ ମୁହାଁମୁହିଁ ହେଲେ ବହୁତ କିଛି ପ୍ରଶ୍ନ ଉତ୍ତର ସାମ୍ନାକୁ ଆସିପାରେ। ଆମେ ଅନୁରୋଧ କରୁଛୁ ସୁଭାଷ ଷଡ଼ଙ୍ଗୀ ଏବଂ ବିଦ୍ୟାଶ୍ରୀ ମ୍ୟାଡାମ ଗଣମାଧ୍ୟମ ଆସନ୍ତୁ ଏବଂ ନିଜର ମତ ବୟାନ ରଖନ୍ତୁ। ଏହା ଥିଲା ସୁଭାଷ ଷଡ଼ଙ୍ଗୀଙ୍କ 20ଟି ପ୍ରଶ୍ନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ଆମ ସହିତ ଜଡ଼ିତ ରୁହନ୍ତୁ ଏହି ଖବରର ପରବର୍ତ୍ତୀ ଖବର କଣ ଜାଣିବା ପାଇଁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।